ପିଲାମାନେ, ଆଜି ଆମେ ତ୍ରିକୋଣମିତିର ତୃତୀୟ ପାର୍ଟରେ ଆଲୋଚନା କରିବା। ଆଜି ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ଏଠି cos theta 3/5 ହେଲେ sine theta, tan theta, cot theta, sec theta, cosec ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। ସମାଧାନ କେମିତି ହେବ ସମସ୍ତ ପିଲାମାନେ ଲକ୍ଷ୍ୟ କରିବ, ବହୁତ ସହଜ ଆନ୍ସର। ପିଲାମାନେ, ଆମେ ଜାଣିଛନ୍ତି ତ୍ରିକୋଣମିତିକ ଅନୁପାତରେ 6ଟି ଅନୁପାତ ଥିଲା, sine, cos, tan, cot, sec ଏବଂ କସେକ୍। ତା ଭିତରୁ କସ୍ ଥିଟାର ମୂଲ୍ୟ ଦେଇଛି, ଆଉ 5ଟି ରହିଲା, sine, tan, cot, sec, cosec। ଏଇ 5ଟିର ମୂଲ୍ୟ ଆମେ ଏଇ ଗୋଟିଏରୁ ନିର୍ଣ୍ଣୟ କରିବା, କେମିତି ହେବ। ତେଣୁ ବର୍ତ୍ତମାନ ସର୍ବପ୍ରଥମେ କ'ଣ କରିବା, ଗୋଟେ ସମକୋଣ ତ୍ରିଭୁଜ ନେବା, ତା ନାଁ ଦେବା ABC। କାହିଁକି ସମକୋଣ ତ୍ରିଭୁଜ ନେଲେ? ପ୍ରଥମରୁ କହିଛି ଯେ ତ୍ରିକୋଣମିତି ପଢ଼ିଲା ବେଳେ ଆମେ ସବୁବେଳେ ସମକୋଣ ତ୍ରିଭୁଜରେ ବ୍ୟବହାର କରିଥାନ୍ତି। ଇଏ ତ ଗଲା 90 ଡିଗ୍ରୀ। କସ୍ ଥିଟା ଆମେ ସପୋଜ୍ ଏଇଟାକୁ ଥିଟା ବୋଲି ନେବା। ଏଇଟା ହେଲା ଏଚ୍, ଇଏ ହେଉଛି ବି, ଇଏ ହେଉଛି ପି। ଇଏ ଅନୁପାତରେ ପ୍ରକାଶ ହେଇଛି। ଏହାର ଅର୍ଥ କସ୍ ଥିଟା ହେଉଛି ଫର୍ମୁଲା କ'ଣ ଆମେ ଟିକେ ଦେଖିଦେବା, ଲକ୍ଷ୍ୟ କରିବା। Cos theta is equal to formula କ'ଣ ଥିଲା, କାହାର ମନେ ଅଛି, କିଏ କହିପାରିବ? Cos theta is equal to ମନେ ଅଛି? ମୁଁ କହିଦେଉଛି ଆଉ ଥରେ ଦେଖ ପିଲାମାନେ, ବି ବାଇ ଏଚ୍। ଏଠି କସ୍ ଥିଟା ହେଉଛି ବି ଏବଂ ଇଏ ହେଉଛି ଏଚ୍। ଯଦି ବି ବାଇ ଏଚ୍ ହୁଏ, ଇଏ ହେଉଛି 3/5, ତାହେଲେ ଇଏ ହେଉଛି 3, ଇଏ ହେଉଛି 5। ଅନୁପାତ ଅନୁସାରେ ପ୍ରକାଶ ହେଇଛି, କିନ୍ତୁ ବାହୁର ଦୈର୍ଘ୍ୟ 3 ଆଉ 5 ନୁହଁ। ତେଣୁକରି ବାହୁର ଦୈର୍ଘ୍ୟ ଆମେ କ'ଣ କରିବା, ନେବା କେମିତି ନେବା? ମନେକର ଲେଖିବା, ମନେକର ଏସି ବାହୁ ହେଉଛି, ଯେହେତୁ ଏଠି ଅଛି ଏଚ୍ 5 ଅଛି, ତେଣୁ ତାକୁ ନେବା ଆମେ 5x। ସେଭଳି ବି କେତେ ଅଛି? 3 ଅଛି। ବି କେଉଁଟା? ଏଇଟା BC, BC ନେବା ଆମେ 3x। ଏବେ ଟିକେ ଅଷ୍ଟମ ଶ୍ରେଣୀ ପାଠକୁ ମନେ ପକାଇବା। ଇଏ ଯଦି ହେଲା 5x, ଇଏ ହେଲା 3x, ତାହେଲେ ଏଇଟା କେତେ ହେବ? ଇଏ ଲମ୍ବ ପି is equal to ବା ଲମ୍ବ ଲେଖ ଏଟାକୁ, ଲମ୍ବ is equal to corner square ଫେଡ଼ାଣ ଭୂମିର ସ୍କୋୟାରରେ ରୁଟ୍ ଓଭର। କର୍ଣ୍ଣ କେତେ ଅଛି? 5x ଅଛି, ସ୍କୋୟାର ମାଇନସ୍ ଭୂମି କେତେ ଅଛି? 3x ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଇଏ କେତେ ହେଲା? 5ର 5x square ଯେ d 5x square 25x square minus 9x square root over। ୟାକୁ ଯଦି ଆମେ ସବଟ୍ରାକ୍ସନ୍ କରିବା ବା ଫେଡ଼ାଣ କରିବା କେତେ ହେବ? 25 9 ଗଲେ 16, ଏକ୍ସ ସ୍କୋୟାର ଗୋଟେ ରହିବ ଏଠି। ରୁଟ୍ ଓଭର ହେଲା କେତେ ହେବ? 4x। Answer ହେଉଛି ଏଠି ରୁଟ୍ ଓଭରରେ ପ୍ଲସ୍ ମାଇନସ୍ ଦୁଇଟା ହେବ, କିନ୍ତୁ ବାହୁ ଗୁଡ଼ିକୁ ସାଧାରଣତଃ ମାଇନସ୍ରେ ନିଆଯାଏ ନାହିଁ। ପ୍ରଥମ କଥା ଆମେ ଜାଣିବାକୁ ପଡ଼ିବ। ତେଣୁ ଆନ୍ସର୍ କେବଳ 4x ହିଁ ହେବ। ବର୍ତ୍ତମାନ ଆନ୍ସର୍ ପାଇଗଲେ, ଏର ଦୈର୍ଘ୍ୟ ହେଉଛି 4x। ବର୍ତ୍ତମାନ ଆମେ ସହଜରେ cot theta, sec theta, cosec, sec, sine theta ସବୁ ବାହାର କରିପାରିବା। କେମିତି ଦେଖିବା? ସାଇନ୍ ଥିଟାର ଫର୍ମୁଲା କ'ଣ ନା ପି ବାଇ ଏଚ୍, ପଢ଼ା ହେଇଛି ଆଗରୁ। ପି କେତେ ବାହାରିଲା? 4x Bai H ହେଉଛି 5x। ତେଣୁ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲେ ରହିଲା କେତେ? 4/5 ଏକର ହେଉଛି ଅନୁପାତ। ବାହୁ ଗୁଡ଼ିକର ଦୈର୍ଘ୍ୟ ମନେକର 5x, ଇଏ 3x, ଇଏ 4x, କିନ୍ତୁ ଅନୁପାତ ହେଉଛି 4/5। କାରଣ ଯେତେବେଳେ ଆମେ ବାହୁ ଗୁଡ଼ିକୁ ଡିଭାଇଡ଼ କରିବା, ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲେ ରହିବ 4/5। ସେଭଳି ଆମକୁ ଏଠି ମାଗିଛି ଟେନ୍ ଥିଟାର ଭ୍ୟାଲୁ। ତେବେ ଟେନ୍ ଥିଟା ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? Tan theta is equal to formula କ'ଣ ଥିଲା ନା ପି ବାଇ ବି। ଫର୍ମୁଲା ସବୁବେଳେ ମନେ ରଖିବା ଦରକାର, ନହେଲେ ନଚେତ ଅଙ୍କ କରିବା ଅସୁବିଧା ହେବ। ତେଣୁ ପି ବାଇ ବି ହେଲେ ପି କେତେ ଅଛି ଏଠି ନା 4x ଅଛି, ଡିଭାଇଡ଼ ବାଇ ବି କେତେ ଅଛି? 3x ଅଛି। କ୍ୟାନସଲ୍ ହେଇଗଲେ ରହିବ 4/3। ପୁଣି ଅଛି କଟ୍ ଥିଟା ଅଛି। କଟ୍ ଥିଟା ନିର୍ଣ୍ଣୟ ନ କଲେ ମଧ୍ୟ ସହଜରେ କରିବେ, କାରଣ ଟେନ୍ ଥିଟାର ଓଲଟାଟା ହେଉଛି କଟ୍ ଥିଟା, ଆଗରୁ ପଢ଼ା ହେଇଛି, ବ୍ୟୁତ୍କ୍ରମରେ ପଢ଼ା ହେଇଛି। ଯଦି ଟେନ୍ ଥିଟା ହୁଏ 4/3, ତାହେଲେ କଟ୍ ଥିଟା କେତେ ହେବ? 3/4। ଏମିତି ଲେଖିକି ସୂତ୍ର କଲେ ମଧ୍ୟ ହେବ, ଡାଇରେକ୍ଟ ଲେଖିଲେ ବି ହେବ, ଚଳିବ। ଏବଂ ସେକ୍ ନିର୍ଣ୍ଣୟ କରିବା। ସେକ୍ ଥିଟା ଯିଏ କାହାର ବିପରୀତ, ବ୍ୟୁତ୍କ୍ରମରେ ପଢ଼ା ହେଇଛି, ସେକ୍ ହେଉଛି କସ୍ ବିପରୀତ। କସ୍ ଏଠି ଅଛି କେତେ? 3/5, ଇଏ ତେଣୁ 5/3। ସେଇଭଳି ଲାଷ୍ଟ ଅଛି ଗୋଟେ କସେକ୍। କସେକ୍ ଥିଟା ସାଇନ୍ ଓଲଟା ବା ବିବ୍ୟୁତ୍କ୍ରମ, ତେଣୁ ଇଏ 4/5, ତେଣୁ ଇଏ 5/4 ହେବ। ଧନ୍ୟବାଦ।